6 ଜିଲ୍ଲାରେ ବନ୍ୟା ବିଭୀଷିକା, ଉଛୁଳୁଛି ବୈତରଣୀ। ଆନନ୍ଦପୁର ଏବଂ ଯାଜପୁରରେ ଘାଇ। ବନ୍ୟା କବଳରେ 44 ବ୍ଲକ। ଯାଜପୁର, ଦଶରଥପୁର, ଧାମନଗର, ଚାନ୍ଦବାଲିରେ ପଶିଛି ପାଣି। କାଲି ସୁଦ୍ଧା ଭଦ୍ରକ ସ୍ଥିତି ସୁଧୁରିବା ସମ୍ଭାବନା। ଜଳ ଘେରରେ ଜୀବନ, 30,000ରୁ ଅଧିକ ଲୋକଙ୍କୁ ଉଦ୍ଧାର। ବନ୍ୟାରେ ଜଣେ ଅଗ୍ନିଶମ କର୍ମଚାରୀଙ୍କ ସମେତ 3 ଜଣଙ୍କ ମୃତ୍ୟୁ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି 6 ଏନ୍ଡିଆର୍ଏଫ୍, 11 ଓଡ୍ରାଫ୍ ଏବଂ 60 ଫାୟାର ଟିମ୍। ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିରେ ପହଞ୍ଚିବ ପାଖାପାଖି 9 ଲକ୍ଷ କ୍ୟୁସେକ୍ ପାଣି। ଶୁକ୍ରବାର ନିମାପଡ଼ା, କଣାସ, ଗୋପ, ଅସ୍ତରଙ୍ଗରେ ପଶିବ ପାଣି। ବୌଦ୍ଧରେ ବିପଦ ସଂକେତ ଟପିଲା। ତଳିଆ ଅଞ୍ଚଳରେ ଲୋକଙ୍କୁ ସତର୍କ କଲା ପ୍ରଶାସନ। ବନ୍ୟା ମୁକାବିଲା ପାଇଁ ସଜାଗ ସରକାର। ସ୍ଥିତି ଅନୁଧ୍ୟାନ ସହିତ ବସୁଛି ଘନ ଘନ ବୈଠକ। ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କ ଛୁଟି ବାତିଲ। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ମୁତୟନ। ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଯୋଗାଣ ଉପରେ ଗୁରୁତ୍ୱ। ଚାରିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୀର୍ଷ ନେତୃତ୍ୱଙ୍କୁ ଭେଟି ଓଡ଼ିଶାର ବିଭିନ୍ନ ପ୍ରସଙ୍ଗରେ କରିବେ ଆଲୋଚନା। ନିଗମ ବୋର୍ଡ ତାଲିକା ଉପରେ ବାଜିପାରେ ମୋହର। ଓଡ଼ିଶା ସରକାରଙ୍କ ନୂଆ ପଦକ୍ଷେପ। ଏଣିକି ଛାତ୍ରଛାତ୍ରୀ ପଢ଼ିବେ ସେୟାର ମାର୍କେଟ ପାଠ। ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ କାର୍ଯ୍ୟକାରୀ ହେବ ଏନ୍ଏସ୍ଇ ବିଏଫ୍ଏସ୍ଆଇ ସ୍କିଲିଂ ପ୍ରୋଗ୍ରାମ। 30 ଘଣ୍ଟିଆ ମ୍ୟୁଚୁଆଲ ଫଣ୍ଡ ସାର୍ଟିଫିକେଟ୍ ସହିତ ଏନ୍ଆଇଏସ୍ ଏମ୍ଭିଏ ସାର୍ଟିଫିକେସନ ପରୀକ୍ଷା ପାଇଁ କରାଯିବ ସ୍ୱତନ୍ତ୍ର ପ୍ରସ୍ତୁତି।